ନମସ୍କାର, ମୁଁ ମଧୁସ୍ମିତା, ଗୋଟିଏ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସୁଜିରେ ଲଡ଼ୁ ତିଆରି କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା।
ସୁଜି ଲଡ଼ୁ ବନେଇବା ପାଇଁ ମୁଁ ଏଠି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ଆଉ 1/3 କପ୍ ସୁଜି ନେଇଛି। ମୁଁ ଏଠି ଛୋଟ ଦାନାବାଲା ସୁଜି ୟୁଜ୍ କରିଛି। ଯଦି ବେଶୀ ବଡ଼ ଦାନାବାଲା ସୁଜି ଥାଏ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡରରେ ଚଲେଇ ନେବେ। ତାହେଲେ ଏଠି ଆମେ ଗୋଟେ କପ୍ ଆଉ 1/3 କପ୍ ସୁଜି ନେଲେ। ଏବେ ଆମେ କଡ଼େଇରେ ଗରମ କରିନେବା 1 ଟେବଲ୍ ସ୍ପୁନ୍ ଦେଶୀ ଘିଅ। ଘିଅକୁ ବହୁତ ବେଶୀ ଗରମ କରିବେନି। ଘିଅ ଯେମିତି ମେଲ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ସେଥିରେ ପକାଇ ନେବା ସୁଜି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ ସୁଜିକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଆପଣ ଏହାକୁ କଣ୍ଟିନ୍ୟୁଅସଲି ଭାଜୁଥିବେ ଆଉ ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି, ନହେଲେ ସୁଜି ତଳଆଡ଼ୁ ପୋଡ଼ିଯାଇପାରେ। ମୁଁ ଏ ସୁଜିକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ସାରିଲିଣି ଆଉ ସୁଜିର କଲର୍ ଏବେ ଟିକେ ସ୍ଲାଇଟଲି ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଛି, ଯେଉଁଟାକି ଆମେ ଏଥିରେ ଆଡ଼୍ କରିବା, ଯାହାଫଳରେ ସୁଜି ଲଡ଼ୁର ଟେଷ୍ଟ ଆହୁରି ବଢ଼ିଯିବ। ତ ଏଠି ଗୋଟେ କପ୍ ନଡ଼ିଆ କୋରା ପକାଇକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ସୁଜି ସାଙ୍ଗରେ। ନଡ଼ିଆ କୋରାକୁ ବି ବେଶୀ ଅଧିକା ସମୟ ଭାଜିବେନି, ଗୋଟେ ମିନିଟ୍ ହିଁ ଭାଜିବା ଯଥେଷ୍ଟ ହେବ। ନଡ଼ିଆରେ ଯେଉଁ ଏକ୍ସଟ୍ରା ମଏଶ୍ଚର୍ ଥିବ, ସେଇଟା ଏଥିରେ ସୋକ୍ ହେଇଯିବ ଆଉ ଘିଅର ଫ୍ଲେଭର୍ ବି ନଡ଼ିଆରେ ଆସିଯିବ। ଲଡ଼ୁକୁ ଆହୁରି ଇଣ୍ଟରେଷ୍ଟିଂ କରିବା ପାଇଁ ଏଥିରେ ମୁଁ ଆହୁରି ଗୋଟେ ବଢ଼ିଆ ଜିନିଷ ଆଡ଼୍ କରିବାକୁ ଯାଉଛି, ସେ ହେଉଛି ବାଦାମ। ତ ଏଇଠି ମୋ ପାଖରେ ଗୋଟେ କପ୍ ପିନଟ୍ ବା ବାଦାମ ଅଛି, ଯାହାକୁ ମୁଁ ରୋଷ୍ଟ କରିନେଇଛି। ଏ ରୋଷ୍ଟେଡ଼ ବାଦାମକୁ ଆମେ ପ୍ରଥମେ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବା ଆଉ ଏହାକୁ କେତେବେଳେ ଆମେ ଆଡ଼୍ କରିବା, ସେଇଟା ମୁଁ ଆପଣଙ୍କୁ କହିବି। ସାଙ୍ଗରେ ମୁଁ ଏଠି ନେଇଛି ଦେଢ଼ କପ୍ ଚିନି। ଯେଉଁ ମେଜରିଂ କପ୍ରେ ମୁଁ ସୁଜି ମାପିଥିଲି, ସେଇଥିରେ ହିଁ ମୁଁ ଚିନି ମାପିକି ନେଇଛି। ଯଦି ଆପଣ କମ୍ ମିଠା ଖାଇବାକୁ ପସନ୍ଦ କରନ୍ତି, ଦେଢ଼ କପ୍ରୁ ଟିକେ କମ୍ ଚିନି ବି ୟୁଜ୍ କରିପାରିବେ। ଗୋଟେ ମିନିଟ୍ ନଡ଼ିଆକୁ ସୁଜିରେ ଭାଜିଲା ପରେ ଏଥିରେ ଆମେ ଚିନି ପକାଇକି ଗୋଳେଇ ନେବା। ଏଇଠି ମୁଁ ଆଉ ଗୋଟେ ଜରୁରୀ କଥା କହିଦେବା ପାଇଁ ଚାହୁଁଛି। ଯଦି ଆପଣ ଚିନିକୁ ଗୁଣ୍ଡ କରିକି ପକାଇବେ, ତାହେଲେ ବହୁତ ଭଲ ରେଜଲ୍ଟ ଆସିବ। ମୋ ପାଖରେ ଟାଇମ୍ ନଥିଲା ବୋଲି ମୁଁ ଚିନିକୁ ଗୁଣ୍ଡ କରିନି। ସେମିତିରେ ବି ଏ ଚିନିର ଦାନା ଟିକେ ଛୋଟ ଥିଲା, ତେଣୁ ମୁଁ ଏମିତି ପକାଇ ନେଇଛି। କିନ୍ତୁ ଆପଣ ଯେତେବେଳେ ବନେଇବେ, ଗ୍ରାଇଣ୍ଡରରେ ଚିନିକୁ ଗୁଣ୍ଡ କରିନେବେ ଆଉ ତାପରେ ପକାଇବେ। ଚିନି ପକାଇଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବେ। 2-3 ମିନିଟ୍ ଭାଜିଲା ପରେ ଏବେ ଆମେ ଏଥିରେ କିଛି କ୍ଷୀର ମିଶାଇବା। ଅଧା କପ୍ ପାଖାପାଖି କ୍ଷୀର ଆମେ ଏଥିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଏବେ ବି ଲୋ ଅଛି। କ୍ଷୀର ପକାଇକି ୟାକୁ ଭଲ ଭାବରେ ଗୋଳେଇ ନେବା। କ୍ଷୀର ପକାଇ ସାରିଲା ପରେ ଏଥିରେ ମୁଁ 4ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ନେଉଛି। ଆଉ ସାଙ୍ଗରେ ରୋଷ୍ଟେଡ଼ ବାଦାମକୁ ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ବି ପକାଇ ନେବା। ଭଲ ଭାବରେ ଲୋ ଫ୍ଲେମ୍ରେ ସବୁ ଜିନିଷକୁ ଗୋଳେଇ ନେବା।
ଏଥିରେ ଆମେ ଯେଉଁ ରୋଷ୍ଟେଡ଼ ବାଦାମର ପାଉଡ଼ର ପକାଇଛେ, ତା ଫଳରେ ଆମ ଲଡ଼ୁର ଟେଷ୍ଟ ବହୁତ ବଢ଼ିଆ ଆସିବ।
ୟାକୁ ଆପଣ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ସବୁ ଜିନିଷକୁ ଭାଜି ନେବେ, ଯାହାଫଳରେ କ୍ଷୀର ଆଉ ଚିନି ଟିକେ ଭାଜି ହେଇକି ସେଥିରେ ଅଠା ଅଂଶ ଆସିଯିବ, ଯେଉଁଟାକି ଲଡ଼ୁକୁ ବାନ୍ଧିବା ପାଇଁ ସୁବିଧା ହେବ। 1-2 ମିନିଟ୍ ଭିତରେ ମିକ୍ସଚର୍ ଟିକେ ହାତକୁ ଶୁଖିଲା ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ଏବେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ଘିଅ ଆହୁରି ମିଶାଇ ନେଉଛି, ଯାହାଫଳରେ ଆମର ଲଡ଼ୁର ଟେଷ୍ଟ ବହୁତ ଭଲ ଆସିଯିବ। 2-4 ମିନିଟ୍ ପରେ ଟିକେ ଥଣ୍ଡା ହେଲା ପରେ ଆମେ ଏଥର ଲଡ଼ୁ ବନେଇ ନେବା। ଲଡ଼ୁ ବନେଇବା ପାଇଁ ହାତରେ ପ୍ରଥମେ ଘିଅ ଲଗେଇ ନେବା ଆଉ ଯେତିକି ବଡ଼ ଲଡ଼ୁ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ସେତିକି ପରିମାଣ ମିକ୍ସଚର୍ ହାତରେ ନେଇକି ମୁଠେଇ ମୁଠେଇକି ଦୁଇ ହାତ ମଝିରେ ବୁଲେଇ ବୁଲେଇକି ଏମିତି ଲଡ଼ୁ ବନେଇ ନେବେ। ପ୍ରଥମ ଲଡ଼ୁଟି ଏଠି ରେଡ଼ି ହେଇଯାଇଛି। ଏହି ଉପାୟରେ ଆମେ ବାକି ତକ ଲଡ଼ୁ ବନେଇ ନେବା। ଏ ମିକ୍ସଚର୍କୁ ପୁରାପୁରି ଥଣ୍ଡା ହେବା ଆଗରୁ ସବୁ ଲଡ଼ୁ ତକ ବନେଇ ନେବେ।
ଏ ଲଡ଼ୁକୁ ଆପଣ କୌଣସି ଏୟାରଟାଇଟ୍ ଡବାରେ ରଖିକି ଗୋଟେ ହପ୍ତା ପର୍ଯ୍ୟନ୍ତ ଆରାମରେ ଖାଇପାରିବେ, ନହେଲେ ଆପଣ ଏହାକୁ ଫ୍ରିଜରେ ବି ପ୍ୟାକ୍ କରିକି ରଖିପାରିବେ। ଏଇଠି ଦେଖନ୍ତୁ, ସବୁ ଲଡ଼ୁ ମୁଁ ବନେଇ ସାରିଲିଣି। ଏଥର ମୁଁ ଲଡ଼ୁ ଗୁଡ଼ିକରେ ଗୋଟେ ଗୋଟେ କିସମିସ୍ ଲଗେଇକି ତାକୁ ଭଲ ଭାବରେ ଗାର୍ନିସ୍ କରିନେଉଛି। ଆପଣ ନିଜର ଯେକୌଣସି ପସନ୍ଦିଦା ଡ୍ରାଏ ଫ୍ରୁଟ୍ସ ସେଥିରେ ଲଗେଇ ପାରିବେ। ଏଇଠି ଆମର ସୁଜି ଲଡ଼ୁ ଏବେ ବିଲକୁଲ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।